ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଖୁସି ଡଟ୍ ଇଭା ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ମୁଁ welcome କରୁଛି। Happy new year ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳମୟ ହେଉ।
2025।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି ମୋର ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ। 2024ଟା ଆପଣଙ୍କର ସୁଖ ଦୁଃଖ ଯେମିତି କଟିଥାଉ, 2025ଟା ଆପଣମାନଙ୍କର ସୁଖମୟ ହେଉ ଆଉ ମଙ୍ଗଳମୟ ହେଉ, ଏତିକି ଗୁହାରି ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଉ କିଛି ମାଗୁଣି ନାହିଁ, ଯେମିତି ସମସ୍ତେ ଖୁସିରେ ରୁହନ୍ତୁ। ଆଉ ତ ଜାଣିଥିବେ ମୁଁ ଛତ୍ରପୁର ଯାଇଥିଲି ବୋଲି। ଆଉ ଛତ୍ରପୁର ତ ଆସିଲାଣି ହେରି, ମୋର ଭିଡ଼ିଓଟା ଏଡ଼ିଟ୍ କଲା ବେଳୁ ଲେଟ୍ ହୁଏ, ଆଉ ତ ସେଥିପାଇଁ ମୁଁ ଲେଟ୍ରେ ଟିକେ ଦେଉଛି। ଆଉ ଏଇଟା ହେଉଛି ନ୍ୟୁ ଇୟର୍ ଦିନର ଭିଡ଼ିଓଟା। ଆଉ ନ୍ୟୁ ଇୟର୍ ଦିନ ମଟନ୍ ତରକାରୀ ହେଇଥିଲା। ଆଉ ଖାଇକି ଆମେ ବାହାରିଗଲୁ ଗୋପାଳପୁର ସି ବିଚ୍ ଦେଖିବା ପାଇଁ। ଭଉଣୀ କହିଲା, ଚାଲ ଯିବା। ଆଉ ରାସ୍ତାର ଭ୍ୟୁ ଟିକେ ଟିକେ ଦେଇଦେଇଛି, ଦେଖନ୍ତୁ କେମିତି ରାସ୍ତାର ଭ୍ୟୁ ଅଛି। ଆଉ ପିଲାମାନେ ଦେଖୁଥିବେ ଗାଡ଼ିରେ କେମିତି କାରରେ ହେଉଛନ୍ତି, ଇଭା ତ ବେଶୀ ହେଉଛି ଟିକେ। ତାପରେ ଆସିଗଲୁ ଆମେ ଗୋପାଳପୁର। ଏଇଟା ହେଉଛି ମାନେ ଯେଉଁ ଇଏ କ'ଣ କୁହନ୍ତି, ଏଇଟା ହେଉଛି ପାର୍କିଂ ଏରିଆଟା। ଆଉ ଏଠି ସବୁ ଗାଡ଼ି ସବୁ ରଖିବେ। ଆଉ ପାର୍କିଂ ସାମ୍ନାରେ ଏମିତି ଗୋଟେ ଘର ଅଛି, ଦେଖୁଥିବେ। ଆଉ ତାର ସି ବିଚ୍ର ସାମ୍ନାରେ ହିଁ ପାର୍କିଂ ଅଛି। ସେଠି ଗାଡ଼ି ରଖିବେ, ରଖିକି ତାପରେ ଆପଣ ଦେଖିବାକୁ ଯିବେ। ଦେଖନ୍ତୁ, ସେଇ ବିଚ୍ରେ ସବୁ କେମିତି ମାନେ ପଡ଼ିଛି ଖେଳିବା ପାଇଁ ଛୋଟ ଛୁଆମାନେ। ଆଉ ତାକୁ ଦେଖୁ ଦେଖୁ ତ ପିଲାମାନେ କାନ୍ଦିଥିବେ, ଜାଣିଥିବ। ଇଭା ଡେଇଁ ପାରୁନି ବୋଲି ସେ ଗଲାନି, ଡରୁଛି ଟିକେ ଡେଇଁବାକୁ। ବଡ଼ ବଡ଼ ପିଲା ସେଥିରେ ଡେଉଁଥିଲେ, ସେ ଡେଇଁ ପାରୁନି, ସେ ପଡ଼ିଯାଉଛି ସେ ଭିତରେ। ଏକୁଟିଆ ଡେଇଁଲେ ଡେଉଁଛି। ଆଉ ଏଇଟା ହେଉଛି ଗୋପାଳପୁର ଯେଉଁ ବିଚ୍କି ଯିବା ପାଇଁ ଏଣ୍ଟ୍ରି ଗେଟ୍ରେ ଏମିତି ସବୁ କିଛି ହେଇଛି। ଦୁଇ ସାଇଡ଼୍ରେ କଇଁଚ ଦୁଇଟା ଅଛି। ଆଉ ସେଲ୍ଫି ଫେଲ୍ଫି ସମସ୍ତେ ନେଉଥିଲେ, ଦେଖୁଥିବେ କେମିତି ସେଲ୍ଫି ନେଉଛନ୍ତି ସମସ୍ତେ। ତାପରେ ଆମେ ଗଲୁ ହେରି ମାନେ ସମୁଦ୍ର ଭିତରକୁ। ଆଉ ସେ ଆମର କିଏ କିଏ ଯାଇଥିଲୁ ଆମେ, ଝିଆରୀ, ମୁଁ ଆଉ କୁଇଁ, ଗୋଟେ ଟୁଇଁ ଝିଆରୀଟେ, ସାନ ଭଉଣୀର ଝିଅ, ଆଉ ଇଭା, ଏମିତି ଆମେ ସମସ୍ତେ ଯାଇଥିଲୁ। ଇଭାକୁ ଧରିକି ନାହିଁ, ସେ ଝିଆରୀକୁ ଧରିକି ଆଗରେ, ମୋ ବଡ଼ ଭଉଣୀର ଝିଅ ଆଗରେ ଆଗରେ ପଳେଇଛି। ତ ଆମେ ଦେଖୁଛୁ କୁଆଡ଼େ ଗଲା, କୁଆଡ଼େ ଗଲା, ତାକୁ ଖୋଜୁଛୁ। ଏମିତି ଖେଳନା ମାନେ ଦେଖୁଥିବେ ବହୁତ ପଡ଼ିଛି। ଆଉ ଭଡ଼ାରେ ଚେୟାର ଦେଉଛନ୍ତି ବସିବା ପାଇଁ, ବିଚ୍କୁ ଏନ୍ଜୟ କରିବା ପାଇଁ ବସିକି। କିନ୍ତୁ ଛୋଟ ଛୁଆ ଧରିକି ବସି ତ ହେବନି, ଆମେ ବସିଲୁନୁ, ଖାଲି ଏପଟ ସେପଟ ହେଇକି ଟିକେ ଦେଖି ଦେଖିକିରି ପଳେଇ ଆସିଲୁ। ଆଉ ଏପଟେ ଦେଖନ୍ତୁ, ସେ ତାକୁ ଧରିକି ପଳେଇ ଆସିଲା। ଖୋଜିଲୁ, କହିଲା ନାଇଁ, ମୁଁ ଆଗରେ ଆସିକି ଦେଖୁଛି, ତାକୁ ଦେଖାଉଥିଲି। ଆଉ ସେ ଦେଖନ୍ତୁ, ସମୁଦ୍ରରେ ପାଣିରେ ଖେଳିବା ପାଇଁ ପିଲାମାନେ ଏତେ ଖୁସି ଆଉ କୁହନ୍ତୁନି। ଇଭା ବହୁତ ଏନ୍ଜୟ କରିଛି ପାଣିରେ। ଆଉ ମୁଁ ବ୍ୟୁଟିଫୁଲ୍ କରିବି କହିକି ଗାର ଗାର ଟାଣି ଦେଉଥିଲା, ସେମିତି କରୁଥିଲା। ସେ ଟୁଇଁଟା ଦେଖୁନ କେମିତି ସେ ବି ଖେଳ ଚଲେଇଛି। ଇଏ ତ ପାଦ ପାଣିରେ ଖାଲି ଟଟର ହେଉଛି ଇଭା ଆମର। ଦେଖନ୍ତୁ, ଗାର ଗାର କେମିତି କରୁଛି। ତ ଦେଖାଯାଉନି, ଉପରକୁ ସିନା ଟିକେ କଲେ ଗାର ଗାର ଦେଖାଯିବ। ସେ ଏଇଠି କରୁଛି, ସେ ଦେଖାଯାଉନି। ମାମା, ମୋର ଦେଖାଗଲାନି କ'ଣ ପାଇଁ? ମୁଁ କହିଲି, ଦେଖାଗଲାନି, ତୁ ପାଣିରେ କରୁଛୁ ବୋଲି ଦେଖାଗଲାନି, ସେମିତି ତାକୁ କହିଲି। ତାପରେ ହେଇଗଲା 4:30, ହଁ, 4:30 ହେଇଗଲା। ତାପରେ ଇଭାକୁ କହିଲି, କ'ଣ ଖାଇବୁ ନା? ସେ କହିଲା, ମୁଁ କପ୍ କେକ୍ ଖାଇବି। ସେ କପ୍ କେକ୍କୁ ଧରିକିରି ଖାଉଛି। ଆଉ ତା ପାଇଁ ସେରେଲାକ୍ ଆଣିଥିଲା ଭଉଣୀ। ଆଉ ସିଏ ସେରେଲାକ୍ ତାର ଗୋଳି ଦେଲା, ଗୋଳିକି ତାକୁ ଦେଖୁ, ଝିଆରୀ ଆମର ଧରିଛି ଆଉ ଭଉଣୀ ଖୁଆଉଛି। ଆଉ ଦେଖନ୍ତୁ, ଏଗୁଡ଼ା ତ ସବୁ ଯାତ୍ରା ପଡ଼ିଆ, ମାନେ ସବୁ ଯାତ୍ରା ଯେଉଁଠି ଦେଖିବେ ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି ଏମିତି। ଏଇଟା ସମୁଦ୍ର କୂଳରେ ବି ଆମର ବେଳାଭୂମିରେ ପଡ଼ିଥିଲା। ଏଇ ଡ୍ୟାନ୍ସ ମାନେ କରୁଥିଲେ, ସମସ୍ତେ ଦେଖିକି ଏନ୍ଜୟ କରୁଥିଲେ। ଆଉ ପଇସା ବି ଦେଉଥିଲେ, ଯାହାର ଯେତିକି ସକ୍ଷମ ସେ ଦେଉଥିବ। ଆଉ ସମସ୍ତେ ଏମିତି କିଛି ସେଇ ଯେଉଁ ଡାଲ ଥୁଆ ହେଇଛି ଟିଫିନ୍, ଟିଫିନ୍ ଭିତରେ ହିଁ ଦେଉଥିଲେ। ଆଉ ଏଠି ଦେଖନ୍ତୁ କେମିତି ମାନେ ବହୁତ ମାନେ ନୂଆ ଏଇ ଯେଉଁ ନ୍ୟୁ ଇୟର୍ରେ ବହୁତ ଲୋକମାନେ ଆସିଛନ୍ତି ଦେଖିବା ପାଇଁ ଏଇଟା। ଆଉ ଦେଖନ୍ତୁ, ସେଠି ଗୋଟେ ଡବା ପରିକା ଦେଖାଯାଉଛି, ସେଇଟା ସେ ଭିତରେ ପିଲାମାନେ ବସିକି କେମିତି କ'ଣ ଯାଉଛନ୍ତି, ମୁଁ ତ ଭଲ ଭାବେ କହିପାରିବିନି, ଖାଲି ଦେଖିଲି ଛୋଟ ଛୋଟ ପିଲାମାନେ ବସୁଛନ୍ତି। ଆଉ ଏପର୍ଯ୍ୟନ୍ତ ତ ଦେଖିଲେ, ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ର ଯେତେବେଳେ ଭିତରକୁ ଆସି ଏମିତି ଖସଡ଼ା ଅଛି ଛୁଆମାନେ ଖସିବା ପାଇଁକା। ଆଉ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ର ପାଖରେ ସେଇଟା ଅଛି ଆମର ସେଲ୍ଫି ବାଉଣ୍ଡ ନେଉଛନ୍ତି, ସେଠି ଡ୍ୟାନ୍ସ କରୁଛନ୍ତି ସମସ୍ତେ। ପଇସା ଦେବ କେତେ ମୁଁ ପଚାରିନି, କିନ୍ତୁ ମୋତେ ଇଚ୍ଛା ହେଲାନି ତ ଛିଡ଼ା ହେବାକୁ, ମୁଁ ଟିକେ ଦେଖିଦେଲି ଖାଲି। ଲୋକମାନେ ସମସ୍ତେ ଜମିକି ଥିଲେ, ଦେଖୁଥିଲେ। ସେଇ ଗେଟ୍ ପାଖରେ ହିଁ ଥିଲା।
ଦେଖନ୍ତୁ, ଫେରିଲା ବେଳକୁ ପୁରା ରାତି ହେଇଗଲାଣି। ଆଉ ସେପଟେ ମୁଁ ଖାଇଥିଲି ବୋଲି ମଟନ୍, ସେଥିପାଇଁ ମୁଁ କିଛି ଖାଇଲିନି। ଭଉଣୀ, ଝିଆରୀ, ଇଭା ଆଇସ୍କ୍ରିମ୍ କ'ଣ ଏମିତି ସବୁ ଟିକେ ଟିକେ ଖାଇଲେ ସେମାନେ। ମାନେ ସନ୍ଧ୍ୟାରେ ଖାଇଲେ କ'ଣ, ମୁଁ କିଛି ଖାଇଲିନି। ମୁଁ କହିଲି, ମନା କଲି, ମୁଁ କିଛି ଖାଇବିନି। ସେମାନେ ଗୁପଚୁପ ହେରିକା ଖାଇଲେ। ଖାଇକି ଆମେ ପୁରା ଆଉ ଥରେ ବାହାରିଲୁ କୁଆଡ଼େ? ବ୍ରହ୍ମପୁର। ବ୍ରହ୍ମପୁର ଯିବୁ କ'ଣ କରିବାକୁ? ସପିଂ କରିବାକୁ। ସପିଂ କରିବାକୁ ଭିଟୁକୁ ଗଲୁ ଟିକେ। ଆଉ ଦେଖୁଥିବେ ଛୁଆମାନଙ୍କର କଲେକ୍ସନ୍ କେତେ ସୁନ୍ଦର ଅଛି। ଆଉ ଇଭାକୁ ଦେଖୁଥିବେ, ତାର ବେଣୀ ଗୋଟେ ପଟ ଫିଟେଇ ଦେଲାଣି। ଇଭାର ମାନସିକ ଅଛି ବୋଲି ଚୁଟିଟା ବାହାରିନି, ଜନ୍ମ ଚୁଟିଟା ଏ ବର୍ଷ ହିଁ ବାହାରିବ। ଆଉ ଇଏ ଯୋଉଠିକି ଗଲା, ତମେ ଦେଖିବ, ଇଭା ଖାଲି କମ୍ପାସ କୋଉଠି, ଟିଫିନି କୋଉଠି, ବ୍ୟାଡ଼ମିଣ୍ଟନ, ଏମିତି ଖେଳନା କୋଉଠି ଥିବ ବୋଲି ସେ ଖାଲି ଖୋଜି ବୁଲୁଥିବ। ଆଉ ତା ଦେହରେ କାନ୍ଦ, ମୋ ପାଇଁ ଏଇଟା ନିଅ ହିଁ। 10ଟା ଥିଲେ ବି ଆହୁରି ନେବ। ହେଲେ ବି ଟିଫିନ୍ ଫିଫିନ୍ ଟିଫିନ୍ ଅଣା ହେଲାନି, କମ୍ପାସ ଗୋଟେ ଅଣା ହେଲା। ଆଉ ଦେଖନ୍ତୁ, ଆମେ ସବୁ ଘରକୁ ଫେରୁଛୁ, ରାସ୍ତାରେ ଭିଉଟା। ଆଉ ଭଉଣୀର ବାନ୍ତି ହେଲା ବୋଲି ସେ ବାଇକ୍ରେ ଆସିଲା ଜୋଇଁ ସାଙ୍ଗରେ, ଆଉ ଆମେ କାର୍ ଭିତରେ।